ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛି ମା। ଆରେ ହଁ, ମୁଁ ହଉଛି ନା ଏ ପ୍ରତାପଗଡ଼ର ମହାରାଣୀ ପଦ୍ମିନୀ। ରୂପରେ ଯେମିତି ନାମରେ ବି ଠିକ ସେମିତି ମା। ଆରେ ହଁ, ନାମରେ ବି ଠିକ ସେମିତି। ହେଲେ ଜାଣିଛ, ମୋ ପରି ସୁନ୍ଦରୀ, ମୋ ପରି ସୁନ୍ଦରୀ ଏ ଆଖପାଖରେ କଣ ଏ ରାଜ୍ୟରେ କୋଉଠି ବି ନାହାନ୍ତି ମୋ। ସେଥିପାଇଁ ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଏ। ହେଲେ ଜାଣିଛ, ଏଇ ସୁନ୍ଦର ଭରା ଚେହେରା, ଏଇ ସୁନ୍ଦର ଭରା ଚେହେରା କାହା ପାଇଁ? ଏ ସୁନ୍ଦର ଭରା ଚେହେରା ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ ବା। ଆରେ ହଁ, କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହେଲେ ମୁଁ ଏଇଠି କିଛି ସମୟ ପାଇଁ ମନୋରଞ୍ଜନ କରିନି ମା। ଆରେ ହଁ, କିଛି ସମୟ ପାଇଁ ମନୋରଞ୍ଜନ କରିନି। ଆଶିଷ ଧୀରେ ପଦ୍ମିନୀ ରାଣୀ, ପ୍ରତାପଗଡ଼ର ରାଜଗରୁଣୀ, ରୂପରେ ସତେ ମୋହିନୀ, ପ୍ରତାପ ସେନଙ୍କର ମୁଁ ପାଟରାଣୀ। ଚାଲି ରାଜହସ୍ତି ଭରା ଯବାନୀ। ଆସେ ଧୀରେ ପଦ୍ମିନୀ ରାଣୀ, ପ୍ରତାପଗଡ଼ର ରାଜତରୁଣୀ, ରୂପରେ ସତେ ମୋହିନୀ, ପ୍ରତାପ ସେନଙ୍କର ମୁଁ ପାଟରାଣୀ। ଚାଲି ରାଜହସ୍ତି ଭରା ଯବାନୀ। ଫୁଲ ପରି ଦିଶୁଅଛି ସତୀକି ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଇ ଫୁଲ ପସରା। ଆରେ ଫୁଲ ପରି ଦିଶୁଅଛି ସତୀକି ମୋ ଚେହେରା, ମୋ ଅଙ୍ଗ ଯୌବନର ଲାଗଇ ଫୁଲ ପସରା। ସରଗ ଜହ୍ନ ଯାଏ ଲାଜେଇ, ମନ ମୋ ପାଶେ ଖେଳେ ଲହରୀ, ଦେଖେ ତୁମନ୍ତ ଜ୍ଞାନୀ। ପ୍ରତାପ ସେନଙ୍କର ମୋ ପାଟରାଣୀ, ଚାଲି ରାଜହସ୍ତି ଭରା ଯବାନୀ। ମା, ଏଠିକି ନା ଆସିକି ଅନେକ ସମୟ ହେଇଗଲାଣି, ହେଲେ ମୋ ସ୍ୱାମୀଟା କୁଆଡ଼େ ଗଲେ ଯେ ଏ ପଦ? ହେଲେ ଜାଣିଛ, ଏ ଆମ ପାଖରେ ନା, ଏ ଆମ ପାଖରେ ମା ଗୋଟିଏ ମେଳା ଚାଲିଛି। ମତେ ନା ମେଳା ଦେଖିବା ପାଇଁ ଭାରି ଇଚ୍ଛା ଲାଗିବ। ସେଇଥିପାଇଁ ମୋ ସ୍ୱାମୀକୁ ଅନୁମତି ମାଗି ମୁଁ ମେଲା ଦେଖା ପାଇଁ ଯିବି। ଏଥର ମୁଁ ଶୀଘ୍ର ଡେରି ନ କରି ଯାଏ ମ। ଆରେ ହଁ, ଯାଏ।